ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବା ପାଇଁ ଫେସବୁକ୍ରେ ଧମକପୂର୍ଣ୍ଣ ପୋଷ୍ଟ। ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ବଦନାମ କରିବା ପାଇଁ ଅଭିଯୁକ୍ତ କରିଥିଲା ପ୍ଲାନ୍। ଜୁଲି ରାଣୀ ପଣ୍ଡା ନାମୀ ମହିଳା ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଗତ 11 ତାରିଖରେ ତାଙ୍କ ନାଁରେ ଖୋଲିଥିଲା ଫେସବୁକ୍ ଆକାଉଣ୍ଟ। ତାଙ୍କ ସିମ୍ ବ୍ୟବହାର କରି ବଦନାମ କରିବା ପାଇଁ ସୋସିଆଲ ମିଡିଆରେ କରିଥିଲା ପୋଷ୍ଟ। ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବା ସହିତ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଉଡ଼ାଇ ଦେବା ପାଇଁ ଦେଇଥିଲା ଧମକପୂର୍ଣ୍ଣ ମେସେଜ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବା ପାଇଁ କରିଥିଲା ଏପରି ଷଡ଼ଯନ୍ତ୍ର। ଜିଏସ୍ଟି କାର୍ଯ୍ୟାଳୟ ସମ୍ମୁଖରେ ସଡ଼କ ଦୁର୍ଘଟଣା। ଜଟଣୀରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଜିଏସ୍ଟି କାର୍ଯ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ଯୁବକଙ୍କର ମୃତ୍ୟୁ। ବାଇକ୍କୁ ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ ଭାରସାମ୍ୟ ହରାଇ ବାଇକ୍ ଆରୋହୀ ଜଣଙ୍କ ତଳେ ପଡ଼ିଯାଇଥିଲେ। ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଯିବାରୁ ଯୁବକଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ସୂଚନା। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ଜଟଣୀ ପୋଲିସ ମୃତଦେହ ଜବତ କରି ଦୁଇଟି ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ନରସିଂହପୁରରେ ସଡ଼କ ଦୁର୍ଘଟଣା। ବାରିପଦାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଟୋଲ୍ ଗେଟ୍ ପାଚେରୀ ଉପରେ ଚଢ଼ାଯାଇଥିଲା। କାର ସାମ୍ନାପଟ ଭାଙ୍ଗିରୁଜି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି କାର୍ ଚାଳକ। ବାଲେଶ୍ୱର ଲଙ୍ଗଳେଶ୍ୱର ଉପକଣ୍ଠ ଛଡ଼ା ବାଲିକୁଟି ଗ୍ରାମର ଜ୍ୟୋତିର୍ମୟ ଉପାଧ୍ୟାୟଙ୍କର ପୁଅ ଜନ୍ମନୟ ଉପାଧ୍ୟାୟ ନିଜର ସାଙ୍ଗ ବଳରାମ ମହାଲେକଙ୍କ ସହ ମିଶି ବାରିପଦାରୁ ବାଲେଶ୍ୱର ଫେରୁଥିଲେ। ଏହି ଅବସରରେ ଦୁର୍ଘଟଣା ଘଟିଥିଲା। ଟୋଲଗେଟ୍ କର୍ମଚାରୀମାନେ ଉଭୟ ଯୁବକଙ୍କୁ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାକୁ ପଠାଇଥିଲେ। ଦୁଷ୍କର୍ମ ପୀଡ଼ିତା କରାଇପାରିବେ ଗର୍ଭପାତ। ଏକ ମାମଲାର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ହାଇକୋର୍ଟ। ଗର୍ଭପାତ ଓ ଭ୍ରୂଣର ଡିଏନ୍ଏ ପରୀକ୍ଷା ଲାଗି ହାଇକୋର୍ଟରେ ଆବେଦନ କରିଥିଲେ ଜଣେ ଦୁଷ୍କର୍ମ ପୀଡ଼ିତା। ଆବେଦନକୁ ମଞ୍ଜୁରୀ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ।
ଆଜି ଜଜମେଣ୍ଟ ପାସ୍ କରିଛନ୍ତି। ଆମେ ଯେହେତୁ ଭିକ୍ଟିମ୍ର ପ୍ରେଗନେନ୍ସି ହେଇଥିଲା arising out of a rape by her brother in law, ତେଣୁକରି ଆମେ ତାକୁ ଫାଇଲ୍ କରିଥିଲୁ ଯେ termination of pregnancy and conduct a DNA test, conduct for a DNA test of the fetus.
ଭ୍ରୂଣର ଡିଏନ୍ଏ ପରୀକ୍ଷା କରାଇ ଏହାକୁ ପ୍ରମାଣ ଆଧାରରେ ଅଦାଲତରେ ଦାଖଲ କରାଯାଇପାରିବ ବୋଲି ନିଜ ରାୟରେ ଉଲ୍ଲେଖ କରିଛନ୍ତି ହାଇକୋର୍ଟ। ଦୁଷ୍କର୍ମ ପୀଡ଼ିତାଙ୍କ ପକ୍ଷରୁ ପ୍ରଥମେ ରାଉରକେଲା ମହିଳା ଥାନାରେ ଏତଲା ଦାୟର କରାଯାଇଥିଲା। ପରେ ମାମଲା ବିଞ୍ଝାରପୁର ଥାନାକୁ ହସ୍ତାନ୍ତର କରାଗଲା।
ଉଚ୍ଚ ନ୍ୟାୟାଳୟ ଆଜି ଶୁଣାଣି କରି ତାକୁ ଜଜମେଣ୍ଟ ପାସ୍ କରିଛନ୍ତି ଯେ ଆମର ଇନଭେଷ୍ଟିଗେସନ୍ ଅଫିସରକୁ ଡାଇରେକ୍ସନ୍ ଦେଇଛନ୍ତି, ଫିଚର୍ସକୁ ସେ ସାମ୍ପୁଲ କଲେକ୍ଟ କରିକି, ଡକ୍ଟରଙ୍କ ସାମ୍ପୁଲ କଲେକ୍ଟ କରିକି ଇନଭେଷ୍ଟିଗେସନରେ ତାକୁ ଇଏ କରିବେ, ତା ସହିତ ଟର୍ମିନେଟ୍ କରିବା ପାଇଁ ପ୍ରେଗନେନ୍ସିକୁ ଅଣ୍ଡର MTP act ଅନୁସାରେ ଟର୍ମିନେଟ୍ କରିବା ପାଇଁ 2 ସପ୍ତାହ ମଧ୍ୟରେ ତାକୁ କହିଛନ୍ତି।
କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଭୁର୍ଷିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଗାଁର 17 ବର୍ଷୀୟ ଯୁବକ ଶେଖର ଦୁର୍ଗାଙ୍କର ଗଳିତ ମୃତଦେହ ଗଛରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି କଲମପୁର ପୋଲିସ। ଗତ 16 ତାରିଖରୁ ଶେଖର ନିଖୋଜ ଥିବାବେଳେ 18 ତାରିଖ ଦିନ ଘର ଲୋକ ଥାନାରେ ରିପୋର୍ଟ କରିଥିଲେ। ଗତକାଲି ଗାଁ ପାହାଡ଼ ଉପରେ ତାଙ୍କର ଗଳିତ ଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କଲମପୁର ଥାନା ଅଧିକାରୀ, ଅଗ୍ନିଶମ ବିଭାଗ ଆସି ଶବକୁ ଉଦ୍ଧାର କରିଛନ୍ତି। ପରିବାର ପକ୍ଷରୁ ପ୍ରେମଜନିତ ହତ୍ୟା ଅଭିଯୋଗ କରୁଥିବା ବେଳେ ଏଥିରେ ଏକାଧିକ ଲୋକ ସାମିଲ ଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ତିନି ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ। ସେମାନଙ୍କଠାରୁ 2 ଗ୍ରାମ ଓଜନ ବ୍ରାଉନ୍ ସୁଗାର ସମେତ ନଗଦ 18,100 ଟଙ୍କା ଏବଂ ତିନିଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହା ସହିତ ଗୋଟେ ଗାଡ଼ି ମଧ୍ୟ ଜବତ ହୋଇଥିବା ସୂଚନା। ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ ଚଢ଼ାଉ କରିଥିଲା। ବିଲେଇପଦା କଣ୍ଟ୍ରା ନିକଟରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ବ୍ରାଉନ୍ ସୁଗାର ଜବତ କରିବା ସହିତ କାରବାରରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡର ହୋଇଥିବା ସୂଚନା। ଧାନମଣ୍ଡିରେ ବିଭିନ୍ନ ସମସ୍ୟାକୁ ନେଇ ଅସନ୍ତୋଷ ଚାଷୀ। ମୟୂରଭଞ୍ଜ ଜିଲ୍ଲାରେ ଧାନମଣ୍ଡିଗୁଡ଼ିକରେ କଟନୀ ଛଟନୀ ଏବଂ ମିଲର୍ସଙ୍କର ମନମାନିକୁ ନେଇ ବିବାଦ ଲାଗି ରହିଛି। ପରିମାଣ ମୁତାବକ ଟୋକନ ମିଳିବାଠାରୁ ଏଫଏକ୍ୟୁର ମାନଦଣ୍ଡ ପର୍ଯ୍ୟନ୍ତ ସବୁଥିରେ ଲାଗି ରହିଛି ଦ୍ୱନ୍ଦ୍ୱ।
ମିଲର ମାନେ ଗୁଣ୍ଡାରାଜ କରୁଛନ୍ତି ଆପଣଙ୍କର ମଣ୍ଡିରେ।
ସେଠି ଚାଷୀମାନଙ୍କୁ ଧମକଉଛନ୍ତି। ଯଦି କିଏ ପ୍ରତିବାଦ କରୁଛି, ତାକୁ ଟାର୍ଗେଟ କରି କହୁଛନ୍ତି, ତ ଧାନ ଆମେ ନବୁନୁ ଆଜ୍ଞା। ତ ଅଖା ପଇସା ଚାଷୀ ପାଉନାହାନ୍ତି। ଧାନ ମଣ୍ଡିରେ ଆପଣ ଯେତେବେଳେ ଗାଡ଼ି ଲୋଡ ହେଉଛି, ତା ପାଇଁ ଚାଷୀମାନଙ୍କ ପାଖରୁ ବେଆଇନ ଭାବେ ଅର୍ଥ ଆଦାୟ ହେଉଛି। ମିଲରକୁ ପଇସା ମିଳୁଛି, ମଣ୍ଡିକି ପଇସା ଆସୁଛି, ସେ ଜବରଦସ୍ତି ଚାଷୀ ପାଖରୁ ପୁଣି ଅଧିକା ପଇସା ନେଉଛନ୍ତି। ତ ବିଭିନ୍ନ ସମସ୍ୟା ଚାଷୀଙ୍କର ଅଛି, ସେଥିପାଇଁ ଆଜି ଆଲୋଚନା କରିବାକୁ ଆସିଛୁ। କିନ୍ତୁ ଦୁଃଖର ବିଷୟ, 12ଟା ବାଜିଗଲାଣି, କିନ୍ତୁ କଲେକ୍ଟର।
ଚାଷୀ ଅସନ୍ତୋଷ ପ୍ରସଙ୍ଗକୁ ନେଇ ଗତକାଲି ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଶତାଧିକ ଚାଷୀ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏଫଏକ୍ୟୁ ମାନଦଣ୍ଡ ଏବଂ କଟନୀ ଚଟନୀରେ ଚାଷୀଙ୍କୁ ଶୋଷଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ସେଇ ଗୋଟିଏ କଥା, ଯେଉଁଟାକି ସେ 10 କେଜି କାଟା ହେଉଛି, 8 କେଜି କଟା ହେଉଛି, 12 କେଜି କଟା ହେଉଛି। FAQ, what is the meaning of FAQ? ଆମେ ତ ଶୁଖେଇକି ନେଉଛେ ଧାନ, ସେଠି ଧଳି ନାହିଁ, ମଳି ନାହିଁ, କିଛି ନାହିଁ। ଆଣୁନାହାନ୍ତି ମେସିନ୍। ମେସିନ୍ ଦେଖାନ୍ତୁ, ମେସିନ୍ ନିଅନ୍ତୁ, ଧାନ ଦେଖନ୍ତୁ କେଉଁଠି ଉଦା ହେଇଛି, ହେଇଛି ଅଲଗା କଥା। ଆମେ ଶୁଖିଲା ଧାନ ଶୁଖେଇକି ଦେଉଛୁ, ତଥାପି ଆମର ସେଇଠି 10 କିଲୋ କଟା ହେଉଛି। କାହିଁକି ସେ 10 କିଲୋ କଟା ହେଉଛି? କେଉଁଥିପାଇଁ ନେଉଛୁ କିଏ?
ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ରାଜନଗର ବନ ବିଭାଗ ଟିମ୍ ଗତକାଲି ଅପରାହ୍ନରେ ବଜ୍ରକାପ୍ତା କାତି ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗାଁରେ ଚଢ଼ଉ କରି 14ଟି ବଜ୍ରକାପ୍ତା କାତି ସହିତ 3 ଜଣଙ୍କୁ ଗିରଫ କରିଛି। 14ଟି କାତି ପାଇଁ 70 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିଲା। ବନ ବିଭାଗର କର୍ମଚାରୀ ଗ୍ରାହକ ସାଜି ନେବା ପାଇଁ ପହଞ୍ଚିଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଟିମ୍ 3 ଜଣଙ୍କୁ ମାଡ଼ି ବସିବା ସହିତ ବଜ୍ରକାପ୍ତା କାତି ଜବତ କରିଛି। ଏହା ସହିତ 2ଟି ବାଇକ୍, 3ଟି ମୋବାଇଲ ମଧ୍ୟ ଜବତ କରିଛି ବନ ବିଭାଗ।
ପଟ୍ଟାମୁଣ୍ଡାଇରେ ବଜ୍ରକାପ୍ତା କାତି ମାନେ ବେପାର ହେବାର ଅଛି। ତେଣୁ ଆମ ଷ୍ଟାଫ୍ ମାନେ ଆମେ ମିଶି ତାକୁ କେମିତିକା ଧରିବୁ ସେଇ ଚିନ୍ତାରେ ଆମେ ଗରାଖ ସାଜି ତାଙ୍କ ସହିତ ଡିଲ୍ କରିଥିଲୁ ଏବଂ ତାକୁ ଆମେ ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଯେଉଁ କେସ୍ରେ ଆମେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ 14ଟା ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛୁ। ଚାଲିଛି, ପ୍ରୋସେସିଂ ଚାଲିଛି, ଆଉ ଆଗକୁ ତାଙ୍କର ଆଉ କ'ଣ ଲିଙ୍କ ଅଛି ତାକୁ ଜାଣି।
ହୁକିଟୋଲାରେ ହେଲା ଜାତୀୟ ପତାକା ଉତ୍ତୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ସାମୁଦ୍ରିକ ଥାନା ପକ୍ଷରୁ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୁକିଟୋଲାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଉପକୂଳ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
କୋଷ୍ଟଗାର୍ଡ, ଫିସାରୀ, ଫରେଷ୍ଟ, ବାକି ଆମର ଇଏ ଆମର ଅଛନ୍ତି କୋଷ୍ଟାଲ ସିକ୍ୟୁରିଟିର ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ବୋଟ୍ ଷ୍ଟାଫ୍ ସେମାନେ ଅଛନ୍ତି, ସିଭିଲ୍ ଡିଫେନ୍ସ ବାଲା ଅଛନ୍ତି, କଲେଜର NCC ପିଲା ଅଛନ୍ତି, ସମସ୍ତଙ୍କୁ ନେଇକରି ଏଇଟା। ବାକି ମେଡ଼ିକାଲ ଟିମ୍ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଖବର ଦିଆହେଇଥିଲା, ସମସ୍ତେ ଆସିକରି ଅଂଶଗ୍ରହଣ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସଫଳତା। ଆଗାମୀ ବର୍ଷରେ ମଧ୍ୟ ଏଗୁଡ଼ାକ ସବୁ ଜାରି ରହିବ।
କାର୍ଯ୍ୟକ୍ରମରେ ମେରାଇନ୍ ପୋଲିସ, କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ, ବନ ବିଭାଗ, ସିଭିଲ୍ ଡିଫେନ୍ସର ଯବାନ, ସ୍ପେଶାଲ ପୋଲିସ ଅଫିସର, NCC କ୍ୟାଡେଟ୍ମାନେ ଯୋଗ ଦେଇଥିଲେ। ଆସନ୍ତାକାଲି ତାଳଚୁଆ ମେରାଇନ୍ ଥାନା ଅନ୍ତର୍ଗତ ଦୁଇଟି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି।
ଆଜି ବହୁତ ଗର୍ବର ଦିନ। ଆମେ ଆମର ସବୁ ଆଇଲ୍ୟାଣ୍ଡ ମାନଙ୍କରେ ଫ୍ଲାଗ୍ ହୋଷ୍ଟିଂ କରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମର NCC cadet ମାନେ ଅଛନ୍ତି, ସେମାନେ ଆସିକି ତାଙ୍କର ବ୍ୟାଣ୍ଡ ପ୍ୟାରେଡ଼ କରିଛନ୍ତି ଏବଂ ଆମକୁ ଆମେ ଦେଶ ପାଇଁ ବା ଆମ ଏରିଆ ପାଇଁ ଆମେ କିଛି କରିଥିବାରୁ ଆମେ ଧନ୍ୟ ମନେ କରୁଛୁ।
ଆଜି ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ସେପରି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। କଳିଙ୍ଗକୁ ଫେରିବ ପୁଣି ଏକ ଅନ୍ତର୍ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍। 2028 ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍ର ଆୟୋଜନ ପାଇଁ ବିଡ୍ ପ୍ରକ୍ରିୟାରେ ସାମିଲ ହେବ ଭାରତ। ଏହା ପୂର୍ବରୁ ବିଶ୍ୱ ଆଥଲେଟିକ୍ସ ଏବଂ ଏଏଫ୍ଆଇ ପ୍ରତିନିଧି ଦଳ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ
Put in a very, very strong bid. There are lots of other bidders, so it should be a very strong bid to win the 2028 World Indoor Athletics Championships in Bhubaneswar, the first and only indoor facility. It's a world-class facility, and we're really hopeful of getting the bid. We will be giving a very good impression.
ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜ ମୁଣ୍ଡଟି ଜଙ୍ଗଲରେ ମୃତ ହାତୀକୁ ଗାୟବ ଘଟଣା। ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର ନିକଟରୁ ମିଳିଲା ଗାୟବ ମୃତ ହାତୀର ଦେହାଂଶ। କେସିଙ୍ଗା ତହସିଲ ଯୋଜନା ନିକଟରୁ ମିଳିଛି ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ। 7 ଫୁଟ ମାଟି ତଳେ ହାତୀ ମୃତଦେହ ପୋତାଯାଇଥିଲା। ହାତୀ ପୋତିବା ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ସୂଚନା ଆଧାରରେ ବନ ବିଭାଗକୁ ମିଳୁଛି ଏ ସଫଳତା। ବାଲିଗୁଡ଼ା ବନଖଣ୍ଡ ବିଭାଗ, କଳାହାଣ୍ଡି ବନଖଣ୍ଡ ବିଭାଗ ମିଳିତ ଭାବରେ ଖୋଜାଖୋଜି କରି ସ୍ଥାନ ଚିହ୍ନଟ ପରେ ଅଞ୍ଚଳକୁ ଗ୍ରୀନ୍ ବ୍ୟାରିକେଡ୍ କରି ଘୋଡ଼ାଇ ଦେଇଥିଲେ। ଜେସିବି ଦ୍ୱାରା ମାଟି କଢ଼ାଯାଇ 7 ଫୁଟ ତଳୁ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଭଦ୍ରକ ପାଶଡ଼ା ଥାନା ନିକଟ ବଇଚା ଛକ ନିକଟରେ ବିଳମ୍ବିତ ରାତ୍ରିରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ରେ ଯାଉଥିବା ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ସକାଳୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ମୃତଦେହ ରଖି ରାସ୍ତାକୁ ଅବରୋଧ କରିଥିଲେ। ଅଟୋକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା। 3 ଗୁରୁତର। ଘଟଣାସ୍ଥଳରୁ ଚମ୍ପଟ ମାରିଲା ହାଇୱା ଡ୍ରାଇଭର। ସୂଚନା ଅନୁସାରେ ନୂଆବଜାର ପଟୁ ଆସୁଥିବା ଏକ ଅଟୋକୁ ଜଳେଶ୍ୱର ଟାଉନ୍ ହାଇସ୍କୁଲ ଆଗରେ ଏକ ବାଲି ବୋଝେଇ ହାଇୱା ସାମ୍ନା ପଟୁ ଧକ୍କା ଦେଇଛି। ତେବେ ଅଟୋରେ 4 ଜଣ ଥିବାବେଳେ 3 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତରମାନଙ୍କ ଘର ପଶ୍ଚିମବଙ୍ଗ ସୁଖସୁଣ୍ଡା ଗାଁରେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପ୍ରୋତ୍ସାହନ ଅଭାବରୁ ଲୁଚି ଯାଉଛି ଗ୍ରାମାଞ୍ଚଳରେ ଥିବା କଳାକାରମାନଙ୍କର କାରୁକାର୍ଯ୍ୟ। ଗୋଟା ନଡ଼ିଆରେ ବିଭିନ୍ନ ପ୍ରକାରର ପ୍ରତିମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ସନ୍ତୋଷ। ସାମ୍ନାରେ ଦେଖୁଥିବା ଯେକୌଣସି ବ୍ୟକ୍ତିବିଶେଷ କିମ୍ବା କୌଣସି ବି ରୂପରେଖକୁ ତାଙ୍କ କଳା ମାଧ୍ୟମରେ ଗୋଟା ନଡ଼ିଆରେ ନକଲ କରିପାରନ୍ତି ସେ। କାରିଗର ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ବ୍ରହ୍ମପୁର ଅଞ୍ଚଳର ସନ୍ତୋଷ ଦଳେଇ।
ଦେଇଛି ଭଗବାନ, ଆଉ କିଛି ମୁଁ କରିପାରୁନାହିଁ। ଆଉ ମୋ କତିରେ ତ ଅର୍ଥ ବଳ କିଛି ନାହିଁ, ଗରିବ ଘରେ ଜନ୍ମ ପାଇଛି, ମୂଲ ନାଗିଲେ ଖାଇମି। ଆଉ ଛୁଆଟିକି କେମିତି ମଣିଷ କରିବାକୁ ଚେଷ୍ଟା କଲେ ପାରୁନାହିଁ ମୁଁ। ଆଉ ଯେଉଁ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ପ୍ରଭୁଙ୍କ ଦୟା ହୁଅନ୍ତା, ହାତ ବଢ଼େଇବେ ଆମ ଆଡ଼କୁ, ମୋ ପୁଅ ଆଗକୁ ଯାଇପାରିବ।
ପରିବାର ମୁହଁରେ ଦାନା ଦେବା ପାଇଁ ଦିନ ମଜୁରିଆ ଭାବରେ କାମ କରନ୍ତି ସନ୍ତୋଷ। ସମୟ ମିଳିଲେ ସେ ନଡ଼ିଆରେ ସୁନ୍ଦର ସୁନ୍ଦର କଳାକୃତି ତିଆରି କରନ୍ତି। ଦୀର୍ଘ 14 ବର୍ଷ ଧରି ଏଭଳି ନିଆରା କଳାକୁ ନିଶା କରି ସେ ଚାଲିଛନ୍ତି।
ଇଏ ଦ୍ରବ୍ୟର ଯେହେତୁ ମୂଲ୍ୟ କମ, ଜଣକୁ ଯଦି 100 ଟଙ୍କା କୁହାଯାଏ, ସିଏ ବି 100 ଟଙ୍କାରେ ନେବାକୁ ବି ନାରାଜ ହୁଏ, କାହିଁକିନା ଏ କ୍ରାଫ୍ଟ, ଇଏ ଯେଉଁ ଦ୍ରବ୍ୟର ମୂଲ୍ୟ କମ୍, ସେଥିପାଇଁ ସୌନ୍ଦର୍ଯ୍ୟ ଦେଖିବାକୁ ଆଉ ପ୍ରଶଂସା ଲୋକ କରନ୍ତି। ସେଥିପାଇଁ ପର୍ଯ୍ୟଟକ ସ୍ଥଳୀରେ ମୁଁ ରହେ, 2-3 ମାସ ଧରି ରହେ, ସେମାନଙ୍କୁ ଖୁସି କରେ ଆଉ ସେମାନଙ୍କୁ ବି କରିକି ଦିଏ।
ବରୀ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସ୍ୱର୍ଗତ ସୁଶାନ୍ତ କୁମାର ଦାସଙ୍କ ସ୍ମୃତିରେ ବରୀ ବଣିକ ସଂଘ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସୁଶାନ୍ତ ନିଜ ଦୋକାନରେ ବସିଥିବା ବେଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା।
ତାଙ୍କର ସନ୍ଧ୍ୟାବେଳେ ହଠାତ୍ ପଶିଥିଲେ, ଛାତି କ'ଣ ହେଲା ବୋଲି କହିଲେ। ଛାତି କ'ଣ ହେଲା, ତାଙ୍କୁ ରାମଚନ୍ଦ୍ରପୁର ଆମର ଯେଉଁ ମେଡ଼ିକାଲ ଅଛି, ଆମେ ସେଠିକି ନେଇଗଲୁ। ସେଠିକି ନେଲା ପରେ ସେଠି ଡକ୍ଟର ଦେଖିଲା ପରେ ECG କରାଗଲା। ECG କଲା ପରେ ତାଙ୍କ ଛାତିରେ ଗୋଟେ ଜଣାପଡ଼ିଲା କିଛି ଗୋଟେ ଅସୁବିଧା। ସେ ସାଙ୍ଗେ ସାଙ୍ଗେ ରେଫର କଲେ ଯାଜପୁର। ଆମେ ଯାଜପୁର ନ ନେଇ କଟକ ନେଇଗଲୁ। କଟକ ତାଙ୍କର ରାତି କଟକରେ ତାଙ୍କର ଦେହ କ'ଣ ହେଲା ଆମେ ସେ ବିଷୟରେ କିଛି ନ କହିପାରିଲେ ବି ରାତି 2ଟା ବେଳେ ତାଙ୍କର ହୃଦଘାତରେ ମୃତ୍ୟୁବରଣ ହେଇଗଲା।
55 ବର୍ଷ ବୟସରେ ଏଭଳି ମୃତ୍ୟୁ ସମସ୍ତଙ୍କୁ କଷ୍ଟ ଦେଇଛି। ସ୍ମୃତିଚାରଣ ସଭାରେ ବରୀ ବଣିକ ସଂଘ ସମ୍ପାଦକ ସୁକନ ବେହେରା ସଭାପତିତ୍ୱ କରିଥିବା ବେଳେ ଅଶୋକ ଦାସ ମଞ୍ଚ ପରିଚାଳନା କରିଥିଲେ। ଶତାଧିକ ବ୍ୟବସାୟୀ ଏବଂ ସାମାଜିକ କର୍ମୀ ଯୋଗଦେଇ ସୁଶାନ୍ତଙ୍କର ସ୍ମୃତିଚାରଣ କରିଥିଲେ।
ସମିତି ସାର ଭଲ ସଦ୍ଭାବ ଥିଲା, ସମ୍ପର୍କ ଥିଲା, ଆଉ ଦେଖିଥିଲେ ଟିକେ ଭଲ ହସ ମୁହଁ ତାର ଥିଲା, ଆଉ ତାର ମୋର ଭଲ କଥାବାର୍ତ୍ତା, ମୋତେ ବି ଭଲ ଉପଦେଶ ଦିଅନ୍ତି। ଅଚାନକ ଦେହାନ୍ତ ହେଲା। ମୁଁ ସେଦିନ 8:30 ଖଣ୍ଡ ବେଳେ ତା ସହିତ ଦେଖା ସାକ୍ଷାତ ହେଇଛି, କଥାବାର୍ତ୍ତା ହେଇଛି, କିନ୍ତୁ 10ଟା ରାତି ମୋତେ ଫୋନ୍।
ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର କଟକ ଜିଲ୍ଲା ପରିଦର୍ଶନ ଗସ୍ତ ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ଗ୍ରାମ ପଞ୍ଚାୟତର କନ୍ମେରା ଆଦିବାସୀ ଗାଁକୁ ଯାଇ ଅଙ୍ଗନବାଡ଼ିର ବିକଳ ଚିତ୍ର ଦେଖି ଉଦ୍ବେଗ ପ୍ରକାଶ କରିଥିଲେ ଅଧ୍ୟକ୍ଷା।